ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କୋଶ୍ଚିନ୍ ମୋତେ ଆଗରୁ ପଚାରୁଥିଲେ, କିନ୍ତୁ ଏବେ କେତେ ଦିନ ହେଲା ପଚାରିନାହାନ୍ତି ଯେ ଖରା ଦିନିଆ କ'ଣ ଫସଲ କରିବ। ହଁ ଫ୍ରେଣ୍ଡସ୍, ଏଇଟା ତ ନିହାତି ଆପଣମାନେ ଜାଣିବା କଥା। ତାହେଲେ ମୁଁ ଆଜି ବି କହୁଛି କ'ଣ କ'ଣ ଲଗେଇଛି ଆଉ କ'ଣ କ'ଣ ଲାଗିବ, ମୁଁ ଆପଣଙ୍କୁ କହୁଛି ଖରାଦିନିଆ ଚାଷ ପାଇଁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କ'ଣ ଲଗେଇ ପାରିବେ। ମୁଁ ଲଗେଇଛି ଟମାଟ, ଆପଣ ଲଗେଇ ପାରିବେ ଚେରି ଟମାଟ ଲଗେଇ ପାରିବେ, ଦେଶୀ ଟମାଟ ଲଗେଇ ପାରିବେ, ହାଇବ୍ରିଡ଼ ଟମାଟ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ଚେରି ଟମାଟ ମଧ୍ୟ ମୁଁ ଲଗେଇଛି। ଆଉ ମଧ୍ୟ ଲଗେଇବେ। ବାଇଗଣ ଯଦି ଲଗେଇ ନାହାନ୍ତି, ବାଇଗଣ ମଧ୍ୟ ଲଗାନ୍ତୁ। ବାଇଗଣ ଲଗେଇଲେ ମଧ୍ୟ ଭଲ ଫଳ ଆସିବ। ଆପଣମାନେ ବାଇଗଣ କିଣିବା ଆବଶ୍ୟକ ନାହିଁ। ମୁଁ ମଧ୍ୟ ବାଇଗଣ କିଣେନି, ମୋର ବାଇଗଣ ମଧ୍ୟ ବାଡ଼ିରୁ ହେଇଯାଏ। ଆଉ ଫ୍ରେଣ୍ଡସ୍, ଲଗେଇବେ କ'ଣ ନା କାକୁଡ଼ି। କାକୁଡ଼ି ଗଛ ଦେଖନ୍ତୁ, ମୁଁ ଲଗେଇଛି ମଧ୍ୟ, କାକୁଡ଼ି ମଧ୍ୟ ଏବେ ଧରିଛି। ଦେଖନ୍ତୁ, ମୋର ନେଟ୍ ଆସିନି, ନେଟ୍ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଛି। ନେଟ୍ ଆସିଲେ ମୁଁ ବାନ୍ଧିଲେ ମୁଁ ଏଗୁଡ଼ିକୁ ମଡ଼େଇବି, ମଡ଼େଇଲେ ମୋର କାକୁଡ଼ି ଯଥେଷ୍ଟ ଆସିବ। ଫ୍ରେଣ୍ଡସ୍, ଆଉ ଦେଶୀ ଟମାଟୋ ହେଉ କିମ୍ବା ହାଇବ୍ରିଡ଼ ଟମାଟୋ ମଧ୍ୟ ହେଉ କି ଆପଣଙ୍କର ଏଇ ଚେରି ଟମାଟୋ ହେଉ, ଯାହା ଲଗେଇବେ ଆପଣଙ୍କର ନିଶ୍ଚିତ ଭାବରେ ହେବ। ଆଉ ଗୋଟିଏ ଗଛ ଫ୍ରେଣ୍ଡସ୍ ମୁଁ ଲଗେଇଛି ମଧ୍ୟ, କ'ଣ ନା ଲାଉ। ମୋର ଲାଉ ତ ପ୍ରଚୁର ମାତ୍ରାରେ ହୁଏ। ମୁଁ ମଧ୍ୟ ଲାଉ ଲଗେଇଛି ଏ ବର୍ଷ। ଦେଖନ୍ତୁ, ଗଛ ମୋର ଦୁଇଟି କେବଳ ହେଇଛି। ଏଇ ଦୁଇଟି ଯାକକୁ ମଧ୍ୟ ମୁଁ ଏବେ ଲାଉ ଲଗେଇଛି। ଏଇ ଲାଉ ଗଛ ହେଇ ନିଶ୍ଚିତ ଭାବରେ ଫଳିଲେ ମୁଁ ଆପଣଙ୍କୁ ସେୟାର କରିବି। ଏବେ ଏତିକି ମାଡ଼ିଛି। ଲାଉ ଗଛ ଯଦି ଲଗାଇବା କଥା ମଧ୍ୟ ଲଗାନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କୋବି ମଧ୍ୟ ଲଗେଇଛି। ଏବେ ତ କୋବି ଦିନ ନୁହେଁ, କିନ୍ତୁ ଲଗେଇଲେ ବି ହେଉଛି। ମୁଁ ଲଗେଇଛି ବି ମଧ୍ୟ, ଆହୁରି ମୋର ଲାଗିଛି। ଦେଖନ୍ତୁ, କେତେ ବଡ଼ ବଡ଼ କୋବି ହେଇଛି। ଆପଣମାନେ ଦେଖୁଛନ୍ତି, ହାରଭେଷ୍ଟ କଲାବେଳେ ବି ଦେଖୁଛନ୍ତି, ମଝିରେ ମଝିରେ ବି ଗୋଟିଏ ଗୋଟିଏ ତୋଳିକି ମଧ୍ୟ ନେଇଯାଉଛି। ଆଉ ଆପଣମାନେ, ମୁଁ ତ ଆପଣଙ୍କୁ ଦେଖେଇଲି ସେକେଣ୍ଡ ଫ୍ଲୋର୍, ବର୍ତ୍ତମାନ ଫାଷ୍ଟ ଫ୍ଲୋର୍କୁ ଯିବା। ଫାଷ୍ଟ ଫ୍ଲୋର୍ରେ ମଧ୍ୟ କ'ଣ କ'ଣ ହେଇଛି ହାରଭେଷ୍ଟ କରିବା, ସରି, ଦେଖେଇବା କ'ଣ କ'ଣ ଖରାଦିନ ପାଇଁ ଗଛ ଲାଗିପାରିବ ଆଉ ଫସଲ କ'ଣ କରି ଆପଣମାନେ ଅମଳ କରିପାରିବେ। ମୋତେ ତ ଫ୍ରେଣ୍ଡ ସମସ୍ତଙ୍କୁ ଦରକାର କେମିତି ସମସ୍ତେ ଆମେ ଗଛ ଲଗେଇବା ଅର୍ଗାନିକ୍ ଖତ ଦେଇ। ଅର୍ଗାନିକ୍ ଖତ ଦେଇ ଆମେ ଯଦି ଚାଷ କରି ଅମଳ କରିପାରିବା, ତାହେଲେ ଆମ ପାଇଁ ଖୁସିର କଥା ଆଉ କିଛି ନାହିଁ। ତାହେଲେ ଆମେ ଯେଉଁ କେମିକାଲ ଖାଦ୍ୟ ଖାଉଛେ, ସେଗୁଡ଼ିକ କେମିକାଲ ଖାଦ୍ୟ ଯାହା ହେଲେ କିଣିଲେ ଆମେ ତ କିଛି କିଛି ବି ଅର୍ଗାନିକ୍ ଖତର ଖାଇଲେ ଆମ ଶରୀର ପାଇଁ ନିଶ୍ଚିତ ଭାବରେ ଭଲ ହେବ। ତାହେଲେ ଏବେ ତ ସେକେଣ୍ଡ ଫ୍ଲୋରରେ କହିଲି କ'ଣ କ'ଣ ଗଛ ଲଗେଇବା କଥା। ଆସନ୍ତୁ, ବର୍ତ୍ତମାନ ଫାଷ୍ଟ ଫ୍ଲୋରକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଖରାଦିନେ ମଧ୍ୟ ଏଇଠି ତ 12 ମାସ ଯାକ ରହିପାରିବ। ଲଙ୍କା ଗଛ ମଧ୍ୟ ଲଗେଇ ପାରିବେ, ଯାହା କୁହନ୍ତି ମରିଚ। ଭେଣ୍ଡି ମଧ୍ୟ ଲଗାନ୍ତୁ, ଅମଳ କରିପାରିବେ। ଭେଣ୍ଡି ମୋର ଲାଗିଛି ଏବେ ନୂଆ, ଆହୁରି ମଧ୍ୟ ଫଳ ଦେଉଛି ମଧ୍ୟ। ମୋର ଲାଗିଥିଲା ସେ ଗଛ ମଧ୍ୟ ଫଳ ଦେଉଛି। ଦେଖନ୍ତୁ, ଫଳ ଦେଉଛି। ଖଡ଼ା ଗଛ ମଧ୍ୟ ଲଗେଇବେ। ଖଡ଼ା ଆପଣମାନେ ଗୟା ଖଡ଼ା ଲଗାନ୍ତୁ କିମ୍ବା ଦେଶୀ ଖଡ଼ା ମଧ୍ୟ ଲଗାନ୍ତୁ, ଖଡ଼ା ଖାଇପାରିବେ। ଆହୁରି ମଧ୍ୟ ତା'ର ଶାଗ ମଧ୍ୟ ଖରାଦିନ ପାଇଁ ଖାଇପାରିବେ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି କ'ଣ, ଏଇଠି ଏଇ କ୍ୟାପ୍ସିକମ୍ ଲଙ୍କା, ଯାହା କୁହନ୍ତି ସିମଳା ମରିଚ, ସିମଳା ମରିଚ ମଧ୍ୟ ଲଗେଇ ପାରିବେ ଆପଣମାନେ। କ୍ୟାପ୍ସିକମ୍ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ଏଇଠି ଏ ଗଛଟିର ଲଙ୍କା ମଧ୍ୟ ହେଇଛି। ଏ ଗଛରେ ଆପଣମାନେ ଯେତେ ଗଛରେ କେୟାର ନେବେ, ଆପଣ ସେତେ ଫଳ ପାଇପାରୁଥିବେ। ଏଇଠି ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଏଇଠି ହେଉଛି ଝୁଡ଼ୁଙ୍ଗ। ମୁଁ ଆପଣଙ୍କୁ କହିଛି ଝୁଡ଼ୁଙ୍ଗ କେମିତି କେୟାର ନେବେ। ଦେଖନ୍ତୁ, ଝୁଡ଼ୁଙ୍ଗ ମଧ୍ୟ ମୋର ଆସିଗଲାଣି। ଝୁଡ଼ୁଙ୍ଗ ଫୁଲ ହେଉଛି, ଆହୁରି ମଧ୍ୟ ଝୁଡ଼ୁଙ୍ଗ ଆସିଗଲାଣି। ଏବେ ଦେଖନ୍ତୁ, ଗ୍ରୋଥ୍ ମଧ୍ୟ ଯଥେଷ୍ଟ ମାତ୍ରାରେ ଆସିଛି। ଆପଣ ଝୁଡ଼ୁଙ୍ଗ ମଧ୍ୟ ଚାଷ କରିପାରିବେ।
ଫ୍ରେଣ୍ଡସ୍, ପୋଇ ମଧ୍ୟ ଲଗେଇ ପାରିବେ ଆପଣ। ଏଦିନେ ପୋଇ ମଧ୍ୟ ଲଗେଇ ଯଦି ଚାଷ କରିବେ, ତାହେଲେ ପୋଇ ଶାଗ ମଧ୍ୟ ଯଥେଷ୍ଟ ଖାଇବେ। ମାର୍କେଟରେ ଫ୍ରେଣ୍ଡସ୍, ଆଜି ମାର୍କେଟ ଯାଇଥିଲି, 80 ଟଙ୍କା ପୋଇ କେଜି। ଯଦି ଆପଣମାନେ ଦୁଇଟି ଗଛ ରଖି ପୋଇ ଖାଉଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ଭିଟାମିନ୍ ମିଳିବ। ଆହୁରି ମଧ୍ୟ ଆପଣଙ୍କୁ କିଣିବା ଆବଶ୍ୟକ ନାହିଁ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି କ'ଣ ସେଇଠି, ଏଇଟା ହେଉଛି କୁନ୍ଦୁରୁ ଗଛ। କୁନ୍ଦୁରୁ ଗଛ ମଧ୍ୟ ମୋର ଅଳ୍ପ ମାଡ଼ିଛି, ମୁଁ କାଟିକି ଲଗେଇଛି, ଡାଳ ବର୍ତ୍ତମାନ ମାଡ଼ୁଛି। ସେ ଯଥେଷ୍ଟ ମାଡ଼ିଲେ ସେ ତାପରେ ଫଳ ଦେବ। ସେଇଠି ମଧ୍ୟ ଆପଣମାନେ ଲଗେଇ ପାରିବେ। ଫ୍ରେଣ୍ଡସ୍, କଲରା ମଧ୍ୟ ଲଗେଇ ପାରିବେ। ଏ ଖରାଦିନ ପାଇଁ କଲରା ମଧ୍ୟ ନିହାତି ଭାବରେ ଆବଶ୍ୟକ। କଲରା ମଧ୍ୟ ଆପଣ ଲଗେଇ ପାରିବେ। ଦେଖନ୍ତୁ କେତେ ବଡ଼ ବଡ଼ କଲରା ହେଇଛି। ମୁଁ ହାରଭେଷ୍ଟ କରୁଛି, ଭିଡ଼ିଓ ମଧ୍ୟ ଛାଡ଼ୁଛି ଆପଣଙ୍କୁ। ଯଥେଷ୍ଟ କଲରା ମଧ୍ୟ ମୋର ହେଲାଣି, ବହୁତ ମଧ୍ୟ ନେଲୁଣି, ଖାଇସାରିଲୁଣି, ଆହୁରି ମଧ୍ୟ କଲରା ମଧ୍ୟ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ତ ଫଳକୋବି ଲାଗିଥିଲା, ଏଠି ମଧ୍ୟ ଦେଖନ୍ତୁ ଲଙ୍କା ଗଛ। ଏଠି ଛୋଟ ଲଙ୍କା, ଧାନୁଆ ଟାଇପ୍ର, କିନ୍ତୁ ଧାନୁଆ ଲଙ୍କା ନୁହେଁ, ଦେଶୀ ଲଙ୍କା ହିଁ। ଆଉ ଦେଖନ୍ତୁ ଫଳକୋବି ମଧ୍ୟ କେତେ ହେଇଛି, କେତେ ବଡ଼ ବଡ଼ ହେଇଛି ମଧ୍ୟ ଫଳକୋବି। ଆପଣମାନେ ଫଳକୋବି ମଧ୍ୟ ଏବେ ତ ଟାଇମ୍ ନୁହେଁ, କିନ୍ତୁ ଯଦି ଲଗେଇବେ, ହଁ ଟିକେ ହେବ, କିନ୍ତୁ କେୟାର ଠିକ୍ସେ ନେଲେ ନିଶ୍ଚିତ ଭାବରେ ଆପଣ ଫଳକୋବି ମଧ୍ୟ ଅମଳ କରିପାରିବେ। ଫ୍ରେଣ୍ଡସ୍, ଯଦି ବୋଇତାଳୁ ଲଗେଇନାହାନ୍ତି, ବୋଇତାଳୁ ଯାହା କୁହନ୍ତି କଖାରୁ, ସେଇଠି ମଧ୍ୟ ଆପଣମାନେ ଲଗେଇବେ। ପୋଟଳ, ଲମ୍ବା ପୋଟଳ ମଧ୍ୟ ଲଗେଇ ଚାଷ କରିପାରିବେ। ଧନିଆ ମଧ୍ୟ, ଧନିଆ ପତ୍ର ମଧ୍ୟ ଚାଷ କରିପାରିବେ। ହାଇବ୍ରିଡ଼ ଧନିଆ ହେଉ କିମ୍ବା ଦେଶୀ ଧନିଆ ହେଉ, ହାଇବ୍ରିଡ଼ ଧନିଆ ଲଗେଇଲେ ଆପଣ ବର୍ଷ ଯାକ ଯେତେବେଳେ ହେଲା ଆପଣ ଅମଳ କରିପାରିବେ। ପୋଦିନା ଗଛ ମଧ୍ୟ ଲଗେଇ ପାରିବେ, ପୋଦିନା ପତ୍ର ଅମଳ ମଧ୍ୟ କରିପାରିବେ। ଦେଖନ୍ତୁ ଧନିଆ ପତ୍ର ମଧ୍ୟ ମୋର ମଞ୍ଜି ଆସିଗଲାଣି। ମୁଁ ଏଗୁଡ଼ିକ କାଢ଼ି ପୁଣି ମୁଁ ଧନିଆ ପତ୍ର ବୁଣିବି। ଆଉ ମଧ୍ୟ ପାଳଙ୍ଗ ଶାଗ ମଧ୍ୟ ବୁଣିପାରିବେ। ଏଇଠି ମଧ୍ୟ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ କ'ଣ ଲଗେଇଛି? କଳମ ଶାଗ। ଆପଣମାନେ କଳମ ଶାଗ ମଧ୍ୟ ଲଗେଇ ପାରିବେ, ଲେଉଟିଆ ମଧ୍ୟ ଲଗେଇ ପାରିବେ। ଏହିପରି ଭାବରେ ଆପଣ ଚାଷ କଲେ ନିଶ୍ଚିତ ଭାବରେ ଆପଣଙ୍କର ଖରାଦିନିଆ ଚାଷ କଲେ ଆପଣ ବହୁତ ବେନିଫିଟ୍ ପାଇବେ। ଆଉ ଗମଲାରେ ଲଗାନ୍ତୁ କିମ୍ବା ଗ୍ରୋ ବ୍ୟାଗ୍ ଲଗାନ୍ତୁ। ମୁଁ ଟ୍ୟାଗ୍ରେ ଦେଉଛି ଫ୍ରେଣ୍ଡସ୍, ଆପଣମାନେ ଟ୍ୟାଗ୍ରେ ଦେଖନ୍ତୁ। ଟ୍ୟାଗ୍ରେ ମୁଁ ଦେଉଛି, ଟ୍ୟାଗ୍ରେ ଗ୍ରୋ ବ୍ୟାଗ୍ଠୁ ପ୍ଲାଷ୍ଟିକ୍ ଗମଲାଠୁ ସବୁ ଦେଉଛି। ଆପଣମାନେ ସେଇଥିରୁ ଟ୍ୟାଗ୍କୁ ପୁରା ଭିଡ଼ିଓଟି ଦେଖନ୍ତୁ। ତଳେ ଟ୍ୟାଗ୍ ଅଛି, ଟ୍ୟାଗ୍କୁ କ୍ଲିକ୍ କରି ଆପଣମାନେ ଅର୍ଡ଼ର କରି ନିଅନ୍ତୁ। ଯାହା ବି ଦରକାର ଆପଣଙ୍କୁ ସେଇଥିରେ ଅର୍ଡ଼ର କରନ୍ତୁ, ନିଶ୍ଚିତ ଭାବରେ ଭଲ ଜିନିଷ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ କେୟାର ମଧ୍ୟ ନେଇଯିବେ ଗଛର। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।